କ୍ରାନ୍ତିକାରୀ କୃଷକ ସମାଜ ତରଫରୁ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକର ତରସିଙ୍ଗି, କୋକଲାବ, ଗୟକନଡ଼ା ଓ ରୁଧାପଦର ପଞ୍ଚାୟତରେ ବିରାଟ ଜନଗହଳିରେ ଲୋକମାନଙ୍କୁ ସଚେତନ ତଥା ସରକାରଙ୍କ ଦାବିପତ୍ର ପଞ୍ଚାୟତ ମାଧ୍ୟମରେ ଦିଆଗଲା। ଏଥିରେ ଆଦିବାସୀଙ୍କୁ ଜମି, ଛାତ୍ରଛାତ୍ରୀଙ୍କୁ ଶିକ୍ଷା, ଗରିବଙ୍କୁ ଘର ଇତ୍ୟାଦି ଯୋଗାଇବା ନିହାତି ଦରକାର ବୋଲି ରାଜରାସ୍ତାରେ ପରିକ୍ରମା କରିବା ସହ ରୁଧାପଦରଠାରେ ଏକ ସଭାରେ ଦାବି କରାଯାଇଥିଲା। ରୁଧପଦରଠାରେ ଏକ ସଭାରେ ଦାବି କରାଯାଇଥିଲା। ଏଥିରେ ଶ୍ରୀ ଶଙ୍କର ସାହୁ, ଟୁନା ମଲ୍ଲିକ ସମେତ ପ୍ରାୟ 500ରୁ ଉର୍ଦ୍ଧ୍ୱ ମହିଳା ପୁରୁଷମାନେ ଯୋଗ ଦେଇଥିଲେ। ପଞ୍ଚାୟତ କାର୍ଯ୍ୟାଳୟ ବନ୍ଦ ଥିବାରୁ ପ୍ରାୟ 3 ଘଣ୍ଟା ପର୍ଯ୍ୟନ୍ତ ଅପେକ୍ଷା କରି ଦାବିପତ୍ର ଦିଆଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ମହିଳା ପୁରୁଷ ଆଦିବାସୀମାନେ ଉତ୍ସାହର ସହ ଯୋଗଦେଇ ନିଜ ଦାବି ସରକାରଙ୍କୁ ଜଣାଇବା ନିମନ୍ତେ ଆସିଥିଲେ। ଗଞ୍ଜାମ ଜିଲ୍ଲାରୁ ପ୍ରସାଦ ବ୍ଲକ ରୁଧାପଦରରୁ ପ୍ରମୋଦ କୁମାର ପାତ୍ରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ମା, ତମ ନାଁ କ'ଣ? କୋଉ ଗାଁ ମା?
ମଣ୍ଡାପଥର।
ଲୁଠାପଥର। କ'ଣ ହେଇଛି ମା ସବୁ?
ଆମ ଗାଁରେ ରାସ୍ତାଘାଟ ନାହିଁ, ବିଜୁଳି ନାହିଁ।
କୋଉ ଗାଁ ମା ସେଟା?
ମଣ୍ଡାପଥର।
ମଣ୍ଡାପଥର କୋଉ ପଞ୍ଚାୟତ?
ଗାଇଆଗଣ୍ଡ।
ଗାଇଗଣ୍ଡ ପଞ୍ଚାୟତ। ଆଚ୍ଛା, ଗାଇଗଣ୍ଡ ପଞ୍ଚାୟତ ରାସ୍ତାଘାଟ ନାହିଁ?
ନାହିଁ।
ଆଉ କ'ଣ ନାହିଁ?
ଏ ଗାଁ ଜମି ପଟ୍ଟା ମଧ୍ୟ ନାହିଁ। ସେଟା
ଜମି ପଟ୍ଟା ନାହିଁ।
ହଁ, ଆଚ୍ଛା, ସେଇଥିପାଇଁ ଦାବି କରୁଛନ୍ତି।
କହୁଛନ୍ତି ଗାଁ କୋ ପାଇଁ କରିକି ଅଛ, ଏ ଗାଁରେ ତ ରାସ୍ତା ନାହିଁ ଆଉ ବିଜୁଳି ନାହିଁ।
ମୌଳିକ ସୁବିଧାରୁ ବଞ୍ଚିତ ତାହେଲେ, ସେଇଥିପାଇଁ ତାହେଲେ କରୁଛନ୍ତି ନା? ଆଚ୍ଛା ମା।